ମା, ଆଖି ଖୋଲ ମା, ଆଖି ଖୋଲ ଧନ, ଆଖି ଖୋଲ ମା। ରାନୀ,
ମୋର କ'ଣ ହେଇଛି ଜେଜେମା? ମୁଁ କ'ଣ ଶୋଇ ପଡ଼ିଥିଲି? କେମିତି ଶୋଇପଡ଼ିଲି ମୁଁ? ହେ ଭଗବାନ!
ଏଇ, କୁଆଡ଼େ ଯାଉଛୁ? ଚୁପକିନା ଶୋ, ଟିକେ ବିଶ୍ରାମ ନେଇଯା।
ଜେଜେମା, ଜେଜେମା, ତମେ ସନ୍ଧ୍ୟା କହିଲ, ସେ ମାକୁ ଖବର ଦେଲା, ରାଜା କଥା କହିଲା? ହଁ।
ତତେ କହିଲି ନା, ତୁ ପାଟି କରନା, ବକର ବକର ହୋନା, ଚୁପ୍ ହେଇ ଶୋ ବୋଲି।
ପ୍ଲିଜ ଜେଜେମା, ପ୍ଲିଜ।
ଚୁପ୍, କିଛି କହନା, ପାଟି ଚୁପ୍ କରି ଶୋ ଏଠି। ମୁଁ ଯାଉଛି ସନ୍ଧ୍ୟାକୁ ଡାକିକି ଆଣିବି, ଯାହା କରିବା କଥା ମୁଁ କରିବି। ଡରିଯାଇ ଆ ମୁଣ୍ଡଟା ପୁରା ବିଗିଡ଼ି ଯାଇଛି, କ'ଣ ସବୁ ଆଡ଼ୁ ସାଡ଼ୁ ଗପୁଛି। ବିମଳା, ବିମଳା, ଆଡ଼େ ଆଡ଼େ ଆସିଲୁ। ତୁ ରାନୀ ପାଖରେ ବସ୍ତା, ତାକୁ କୁଆଡ଼େ ଛାଡ଼ିବୁନି, ମୁଁ ଆସୁଛି।
ଆରେ, କୁଆଡ଼େ ଯାଉଛ? ମା ପରା ମନା କରିଛନ୍ତି ବାହାରକୁ ନ ଯିବା ପାଇଁ।
ରାକ୍ଷସ ଗୁଡ଼ାକ ମୋ ଛୁଆକୁ କେମିତି ମାରିଛନ୍ତି।
ମୋର କିଛି ହେଇନି ମା, ତମେ ରାନୀକୁ ବଞ୍ଚାଅ। ରାନୀର କିଛି ପତା ନାହିଁ, ତାକୁ ବୋଧେ ମାରି ପକେଇଛନ୍ତି ନା କ'ଣ?
ଆରେ, ତୁ ସେସବୁ କଥା ଏବେ ଛାଡ଼, ତୁ ଆଗେ ତୋ କଥା ଚିନ୍ତା କର। ତୁ ଭଲ ହେଲେ ସିନା ଆଉ କାହା କଥା ଚିନ୍ତା କରିବୁ।
ମତେ ରାନୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି ମା, ସେ ବଦମାସ ଗୁଡ଼ାଙ୍କ ଉପରେ ବିଶ୍ୱାସ ନାହିଁ।
ମୁଁ ତୋତେ କଥା ଦେଇଛି ନା, ରାନୀର କିଛି ବି ହବାକୁ ଦେବିନି। ତୁ କାହିଁ ବ୍ୟସ୍ତ ହଉଛୁ?
କେମିତି ବ୍ୟସ୍ତ ହେବେନି କହିଲ? ଛାଡ଼ ମତେ, ମୋର ଏସବୁ କିଛି ଦରକାର ନାହିଁ। ତମେ ଗଲେ ରାନୀକି ବଞ୍ଚେଇବ, ତାର ଯଦି କିଛି ହେଇଯାଏ ମା, ସତ କହୁଛି ମୁଁ ବଞ୍ଚି ପାରିବିନି।
ତୁ ସେମିତି କହନି ରେ ବାପା, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆଚ୍ଛା, ତୁ କହିଲୁ କ'ଣ କେମିତି ହେଲା? ମାନେ ତମମାନଙ୍କୁ ସେ ଗୁଣ୍ଡା ପାଇଲେ କୋଉଠୁ ଆଉ କୋଉଠିକି ନେଇଗଲେ?
ଏବେ କ'ଣ ସେ ଗପ ଶୁଣିବା ସମୟ? ମୁଁ ସେଗୁଡ଼ା କିଛି କହିପାରିବିନି। ସେ ଇନ୍ଦ୍ରନାଥ ଭଞ୍ଜ ଭିଲେନ, ସେ ସବୁ କହିପାରିବେ, ସେ ସବୁ ଜାଣିଛନ୍ତି।
ଛି, ସେମିତି କ'ଣ କହନ୍ତି? ସେ ପରା ତୋର ବାପା।
ବାପା? ସେଭଳିଆ ବାଜେ ଲୋକକୁ ଆଉ କେବେ ବାପା ବୋଲି କହିବନି।
ଶୁଣ, ମୁଁ ଯାହା କହୁଛି ତୁ ଯଦି ମୋ କଥା ମାନିବୁ, ମୁଁ ତୋର ସବୁ କାମ କରିଦେବି।
କ'ଣ କୁହ?
ତୁ ଏ ରୁମ୍ରୁ ବାହାରିବୁନି, ରେଷ୍ଟ ନେବୁ। ମୁଁ ରାନୀକୁ ଦେଖୁଛି।
ପ୍ଲିଜ୍ ମା, ତମେ ରାନୀକୁ ବଞ୍ଚାଅ। ତମେ ଏଥର ଯାହା କହିବ ମୁଁ ସବୁ ଶୁଣିବି ଆଉ ସବୁ ବି ମାନିବି।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି।
ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ମୋ ରାଜାଙ୍କର କିଛି ହେଇନି ତ? ନା ନା, କିଛି ହେଇନଥିବ ତାଙ୍କର, କିଛି ହେଇନଥିବ।
ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କହିଥିଲି ରାନୀକୁ ଉଦ୍ଧାର କରିକି ଆଣିବ, କାମ ଭୁଲ କଲ କାହିଁକି?
କିଛି ଭଲ କଲେନି ମ୍ୟାଡାମ। ମୋ ପିଲା ଦେହରେ ହାତ ଦେଲେ କ'ଣ ଫଳ ମିଳେ ସେଇଟା ମୋତେ ବୁଝେଇବାକୁ ବେଶୀ ଟାଇମ ଲାଗିବନି ମ୍ୟାଡାମ। ପଇସା ଆଉ କାମ ବରାବର। ଝିଅ ଆପଣଙ୍କର ଗାଁ ଘରେ ପହଞ୍ଚିଲାଣି, ଟିକେ ବୁଝି ନିଅନ୍ତୁ।
ମୁଁ ରାଗି ନଥାନ୍ତି। ମୁଁ କହିଥିଲି ରାନୀକୁ ଆଣି ମୋ ପାଖରେ ଛାଡ଼ିବା ପାଇଁ। କାମ ଠିକ କଲେନି, ରାଗିଗଲି।
ଆମେ ଟଙ୍କା ପାଇଁ କାମ କରୁ, କିନ୍ତୁ କଥାରେ ଏପଟ ସେପଟ କରେ ନା ଗେଡୁ। ଆଉ ଗେଡୁ ତା କିମତ ନ ପାଇଲେ ଆପଣଙ୍କୁ ଉଠେଇ ନେବାକୁ ପଛେଇବନି ମ୍ୟାଡାମ। ଏଇ ଚାଲ ରେ।
ସୁନା ଥାଳିଆରେ ରୂପାର ଚାମଚେ ଖାଉଥିଲା ଯିଏ ବସି,
କିଛି ହବନି ମୋ ରାଜାଙ୍କର, ମୋ ରାଜାଙ୍କର କିଛି ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର କିଛି ହେଇପାରିବନି।
ଚାନ୍ଦ ଆସି ବଞ୍ଚିବା ପାଇଁ କି ଜୀବନ ଜିଉଛି, କେଡ଼େ ହିନି ମନ ହୁଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତୁମ ତାରାରା ତୁ ତୁମ ତାରା।
କେମିତି ମୁଁ ରାନୀ ମନରେ ସେ ଭଞ୍ଜ ପରିବାର ପ୍ରତି ଘୃଣା ସୃଷ୍ଟି କରିବି କେମିତି? ହ୍ୟାଲୋ ଗେଡୁ ବାବୁ, ପ୍ଲିଜ୍ ପ୍ଲିଜ୍ ଆପଣ ରାଗନ୍ତୁନି।
ଆସିକି ଟିକେ ଶୁଣି ଦେଇକି ଯିବେ? ମୋର ଆପଣଙ୍କ ସାଙ୍ଗେ ଟିକେ କଥା ଥିଲା, ପ୍ଲିଜ୍। ମୁଁ ଯେମିତି ଚାହୁଁଥିଲି କାମଟା ଟିକେ ବାକି ରହିଗଲା। ନାଇଁ, ମାଗଣାରେ କରିବାକୁ କହୁନି, ଆହୁରି ଟଙ୍କା ଦେବି, ଆପଣଙ୍କ ମନ ଖୁସି ହେଲା ଭଳି।
ଭାବିକି ଜଣେଇବି।
ଭାବିଲା ବେଳକୁ ଡେରି ହେଇଯିବ, ଜଲ୍ଦି କାମ କରିବାକୁ ହବ। ଗୋଟେ ଛୋଟିଆ କାମଟେ ମୋର କରିବାକୁ ପଡ଼ିବ।
କାମଟା କ'ଣ?
କହୁଛି।
ବାহ, ଜଣେ ସ୍ତ୍ରୀ ଲୋକ କେତେ ତଳକୁ ଖସି ଯାଇପାରେ ସେଇଟା ମୁଁ ଦେଖୁଛି। ଆରେ ତମକୁ ଟିକେ କୁଣ୍ଠା ଲାଗିଲାନି? ଗୋଟେ ପୁଅ ସାମ୍ନାରେ ବାପା ଭିଲିଆନ କରିଦେଲ। ପ୍ରିୟା, ତମ ପୁଅ ରାଜା।
ତମର କିଛି କହିବା ଦରକାର ନାହିଁ। ଲାଜ ଲାଗୁନି ତମକୁ? ଗୋଟେ ଛୁଆଟା ତା ବେଷ୍ଟ ଫ୍ରେଣ୍ଡକୁ ତମେ ଛଡେଇ ନେଇଛ। ସବୁଥିରେ ବିଜନେସ୍। ଗୋଟେ ପିଲାର ଇଚ୍ଛା ଅନିଚ୍ଛା, ପସନ୍ଦ ନା ପସନ୍ଦ, ତାର କଣ କିଛି ମୂଲ୍ୟ ନାହିଁ? କୋଉ ଇନ୍ଦ୍ରନାଥ ଭଞ୍ଜ ତୋ ରାନୀର କିଛି ବି କରିପାରିବେନି।
ପ୍ରିୟା, ତମର ଯଦି କିଛି କହିବାର ଥିଲା ତାହେଲେ ସିଧା ମତେ କହିଥାନ୍ତ। ନିଜ ସ୍ୱାର୍ଥ ପାଇଁ ପୁଅକୁ ୟୁଜ୍ କଲ। ଛି।
ମୁଁ ତଳକୁ ଖସି ଯାଇଛି ବୋଲି ଭାବି ପାରୁଛ, କିନ୍ତୁ କୋଉ ଛୋଟ ଲୋକ ଏ କାମ କରୁଛି ସେଇଟା ଭାବି ପାରୁନ। କଣ ଚାହୁଁଛ ତମେ? କାହିଁକି ଜାଣିପାରୁନ ରାଜା ମନରେ ତମ ପାଇଁ କିଏ ଘୃଣା ସୃଷ୍ଟି କରୁଛି ବୋଲି? କିଛି ଦିନ ଜେଲ୍ ଭିତରେ ରହିଯାଇଥିଲେ ବୋଧେ ତମ ବୁଦ୍ଧି ଘରର ତାଲାଟା ଖୋଲି ଯାଇଥାନ୍ତା।
ପ୍ରିୟା, ତମେ କିଛି ଠିକ କରୁନ। ତମେ ଯାହା କରୁଛ ସେଥିରେ ସବୁ ଛାରଖାର ହେଇଯିବ।
ସବୁ ଛାରଖାର ହେଇସାରିଲାଣି, ଆଉ କିଛି ବାକି ନାହିଁ। ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ସାରିଲାଣି। ଯଦି ପୁଅକୁ ବଞ୍ଚେଇ ରଖିବାକୁ ଚାହୁଁଛ ତାହେଲେ ଭୁଲରେ ବି ତା ସାମ୍ନାକୁ ଯିବନି।
ମୁଁ ଆସିଛି ତତେ ଗୋଟେ ଶେଷ କଥା କହିଦେବା ପାଇଁ। ତୁ ଯଦି ମୋ ରାଜାଙ୍କୁ ଫେରେଇ ନ ଦଉ ତାହେଲେ ସତ କହୁଛି ଏଇଠି ମୋ ପ୍ରାଣ ହରେଇ ଦେବି। ତାପରେ ଦେଖିବି ତୁ ମୋ କଥା ଶୁଣିବୁ ନା ନାହିଁ। ତୋ ଆଗରେ ବସିଲି, ଦେଖିବି ତୋ ଆସନ ଦୋହଲୁଛି ନା ନାହିଁ। ଆଜି ମୁଁ ଦେଖିବି ତୋର ଶକ୍ତି, ତୋର ଦୟା ଅଛି ନା ନାହିଁ। ତୁ ଠାକୁର ନା ପଥର?
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ତୁ ଏଠି? ଝଡ଼ ତୋଫାନ ଆସିଲାଣି, ଚାଲ ଜଲ୍ଦି ଘରକୁ ଯିବା।
ନା, ରାଜାଙ୍କ ଖବର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ହଲିବିନି।
ଆରେ ଏଠି ବସି ରହିଲେ କ'ଣ ହବ? ଜେଜେମାଙ୍କଠୁ ମୁଁ ସବୁ କଥା ଶୁଣିଛି, ତୁ ବ୍ୟସ୍ତ ହନା, ଠାକୁରେ ସବୁ ଠିକ କରିଦେବେ।
ସବୁ ତ ଜାଣିଛୁ, ତାହେଲେ ଗୁରୁ କୃପାକୁ ଫୋନ କରୁନୁ।
ରାଜାକୁ ଫୋନ କରିଥିଲି, ହେଲେ ତା ଫୋନ ସୁଇଚ୍ ଅଫ୍।
ଆରେ ତାଙ୍କ ଫୋନ ତ ନଈରେ ପଡ଼ିଥିବ, ତୁ ସିନା ମାଙ୍କୁ ଖବର ଦେଇଥାନ୍ତୁ।
ମୋ ପାଖରେ ତ ତାଙ୍କ ନମ୍ବର ନାହିଁ।
ସନ୍ଧ୍ୟା, ମା ମତେ ବାରଣ କରିଛନ୍ତି, ସେଥିପାଇଁ ମୁଁ ଗୁରୁ କୃପା ଯାଇପାରିବିନି। ତୁ ଟିକେ ଯା ନା ପ୍ଲିଜ, ରାଜାଙ୍କ ଖବର ଯାଇ ତାଙ୍କ ଘରେ ଜଣେଇ ଦେ।
ନା ବାବା ନା, ମୁଁ ଯିବାଟା ଠିକ ହବନି, ବରଂ ତୁ ଯା।
ମୋ ମାଙ୍କୁ ଯୋଉ ଜବାବ ଦେଇଛି ସେଥିରେ ଖିଲାପ କେମିତି କରିବି କହିଲୁ? ତା ଛଡ଼ା ମୋ ରାଜା ନ ଫେରିବା ଯାଏ ମୁଁ ଏଇଠୁ ଉଠିବିନି।
ତାହେଲେ ମୁଁ ଏବେ କ'ଣ କରିବି?
କହିଲି ପରା, ଯେମିତି ବି ହଉ ମାଙ୍କୁ ଯାଇ ଖବର ଦେ, ନହେଲେ ମୋଟୁକୁ ଫୋନ କର।
ଆରେ ତା ନମ୍ବର ତ ମୋ ପାଖରେ ବି ନାହିଁ।
ତାହେଲେ ତୁ ଯାହା ପାରୁଛୁ ସେଇଆ କର, ଯା ଏଠୁ, ମୁଁ ଏଠୁ ଉଠିବିନି।
କ'ଣ କରୁଛନ୍ତି ମା? ଫୋନଟା କାହିଁ ଉଠୁନାହାନ୍ତି? ରାନୀର କ'ଣ ଖବର ପାଇଲେ କି ନାହିଁ ମତେ ନ ଜଣାଇବା ପର୍ଯ୍ୟନ୍ତ ମୋ ମୁଣ୍ଡ କିଛି କାମ କରିବନି। ପିକ୍ ଅପ୍ the phone ମା, ପ୍ଲିଜ ପିକ୍ ଅପ୍।
ହଁ ରାଜା କହ।
କ'ଣ କିଛି କଲ ମା? ରାନୀ ଖବର କ'ଣ ପାଇଲ?
ମୁଁ ଦେଖୁଛି, ଚେଷ୍ଟା କରୁଛି।
କେତେ ଆଉ ଚେଷ୍ଟା କରୁଥିବ ଯେ?
ଆରେ ବାପା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ଦେଖୁଛି କହିଲି ନା। ଦେଖ, ତୁ ଘରୁ ଯେମିତି ବାହାରିବୁନି ହେଲା। ତୋ ମାକୁ ତୁ ଦାୟିତ୍ୱ ଦେଇଛୁ, ତୋର କ'ଣ ଭରସା ନାହିଁ? ହଁ, ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି।
ରାନୀ ସକାଳେ କରିମ ଭାଇ ଘରକୁ ଯାଇଥିଲା ମା, ତାପରେ କୁଆଡ଼େ ଗଲା ତାର କିଛି ଖବର ନାହିଁ ମା।
ଆଉ କିଛି ଖବର?
କରିମ ଭାଇର ଲୋକମାନେ ବି ଖୋଜୁଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି।
ତାକୁ କିଏ ଫଲୋ କରୁଥିଲା କି?
ମନେ ପଇଲା, ଗେଡୁର ଲୋକମାନେ କରିମ ଭାଇର ଘର ପାଖାପାଖି ତାକୁ ଖୋଜୁଥିଲେ।
କାହା ଲୋକ? ସେ ନାଁଟା ଯୋଉ କହିଲୁ, ଆଉ ଥରେ କହିଲୁ।
ଗେଡୁ, ଗେଡୁ ପୁରା କଟା ଗୁଣ୍ଡାଟା ମା।
ନାଁଟା ଚିହ୍ନା ଚିହ୍ନା ଲାଗୁଛି। ବାଟ ଖୋଲିଗଲା। ଆଚ୍ଛା, ସେ ଗୁଣ୍ଡାର ନମ୍ବର ଅଛି ତୋ ପାଖରେ? ମତେ ଏଇ ସାଙ୍ଗେ ସାଙ୍ଗେ ଦରକାର, ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି।
କ'ଣ କହୁଛନ୍ତି ମା? ପୁରା ଡେଞ୍ଜର ଲୋକ, ତାର ଛୁରୀ ଆଉ ଭୁଜାଲିର କଥାବାର୍ତ୍ତା।
ମୁଁ ତାଠୁ ବେଶୀ ଡେଞ୍ଜର। ମୁଁ ଯାହା ଭାବୁଛି, ଯଦି ସେଇଟା ସତ ହେଇଥାଏ, ତାହେଲେ ମୋତେ ସେ କଣ୍ଟାରେ ହିଁ କଣ୍ଟାକୁ କାଢ଼ିବାକୁ ବେଶୀ ସମୟ ଲାଗିବନି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ
ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି।
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
କାଲି ସକାଳ ଭିତରେ ମା ଯଦି ରାନୀକୁ ନ ପାଇବେ, ତାହେଲେ ମୁଁ ଏମିତି କାମ କରିବି କେହି ବି ସ୍ୱପ୍ନରେ ଭାବି ନଥିବେ।